Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରିଭିୟସ୍ ଇୟର୍ କମ୍ପ୍ୟୁଟର କୋଶ୍ଚିନ୍। ତ RI, ARI, ଅମିନ୍ 2015ରେ ଆସିଥିବା କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ିକ ଏଠାରେ ଆମେ ଡିସ୍କସ୍ କରିବା। ତ ଏଠାରେ ଟୋଟାଲ୍ କେତୋଟି କୋଶ୍ଚିନ୍ ରହିଛି? ତ ଟୋଟାଲ୍ 50 କୋଶ୍ଚିନ୍ ରହିଛି। ତ ସେଗୁଡ଼ିକ ଆମେ ଡିସ୍କସ୍ କରିବା। ତ ସେଥିପାଇଁ ନିହାତି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଯଦି ଆପଣମାନେ ଆଗକୁ ଆସୁଥିବା OSSSCରେ ଯେକୌଣସି ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେ ସମସ୍ତ ଏକ୍ଜାମ୍ ପାଇଁ ଏହା ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ନିହାତି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, a super computer dash. ତ ଏଠାରେ ସୁପର କମ୍ପ୍ୟୁଟର ବିଷୟରେ କେଉଁଟା ଠିକ୍ ଅଟେ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି process data from at least 10,000 user at once. ତ ଥରକରେ ଅତି କମ୍ରେ 10,000 ୟୁଜର୍ ଏହାକୁ ୟୁଜ୍ କରିପାରିବେ। ତ ଏହା କରେକ୍ଟ ରହିଛି। ତାପରେ ଅପସନ୍ ବିରେ ଦେଇଛି is the fastest and the costliest computer system. ତ ଏହା ହେଉଛି ସବୁଠାରୁ ଫାଷ୍ଟ ଏବଂ ସବୁଠାରୁ ଅଧିକ କଷ୍ଟର ଅଟେ। ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଅପସନ୍ ସିରେ ଦେଇଛି is use by large organization. ତ ଏହାକୁ ଲାର୍ଜ ଅର୍ଗାନାଇଜେସନ୍ ଦ୍ୱାରା ୟୁଜ୍ କରାଯାଇପାରିବ। ତ ଏହା ମଧ୍ୟ କରେକ୍ଟ ରହିଛି। ତ ଏଠାରେ ଅପସନ୍ ଏ, ବି ଏବଂ ସି ତିନୋଟି ହିଁ କରେକ୍ଟ ରହିଛି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, the basic architecture of computer was developed by dash. ତେବେ ବେସିକ୍ ଆର୍କିଟେକ୍ଚର ଅଫ୍ କମ୍ପ୍ୟୁଟର କିଏ ଡେଭଲପ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, John von Neumann. ତେବେ ଜନ୍ ଭନ୍ ନ୍ୟୁମେନ୍ ଯିଏକି 1945 ମସିହାରେ ବେସିକ୍ ଆର୍କିଟେକ୍ଚର ଅଫ୍ କମ୍ପ୍ୟୁଟରକୁ ଡେଭଲପ୍ କରିଥିଲେ। Next question, the arithmetic function of the ALU include dash. ତେବେ ALU ମାନେ କ'ଣ? ତ ALU ମାନେ ହେଉଛି arithmetic logic unit. ତ ଏହାର arithmetic function କେଉଁ କେଉଁଟା? ତ ଏହାର arithmetic function ହୋଇଯିବ add, subtract, divide and multiply. ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, central processing unit is a combination of dash. ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି CPU। ତେବେ CPU କାହା କାହାର କମ୍ବିନେସନ୍ ଅଟେ? ତ ଏହା ହେଉଛି arithmetic logic unit ଏବଂ କଣ୍ଟ୍ରୋଲ ୟୁନିଟ୍। ତ ଅପସନ୍ ଡି ହୋଇଯିବ correct answer. Next question, the MICR is a device used to read character in the form of dash. ତେବେ MICR ହେଉଛି ଗୋଟେ ଡିଭାଇସ୍ ଯାହାକି କ୍ୟାରେକ୍ଟରକୁ କେଉଁ ଫର୍ମରେ ରିଡ୍ କରିଥାଏ। ତ ଦେଖନ୍ତୁ, MICR ର ଫୁଲ୍ ଫର୍ମଟି କ'ଣ? ତ MICR ର ଫୁଲ୍ ଫର୍ମଟି ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନାଇସନ୍। ତେବେ MICR ର ଫୁଲ୍ ଫର୍ମଟି ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନାଇସନ୍। ତ ଏହି ଡିଭାଇସ୍ ଯାହାକି ଗୋଟେ କ୍ୟାରେକ୍ଟରକୁ କେଉଁ ଫର୍ମରେ ରିଡ୍ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, magnetic ink in paper. Next question, program on which of the following storage device is always virus free? ତେବେ କେଉଁ storage device always virus free ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ, କାରଣ ଏଥିରେ ଟିକିଏ ଡାଉଟ୍ ରହିଛି। Next question, IBM 1401 is କେଉଁ ଜେନେରେସନ୍ର କମ୍ପ୍ୟୁଟର? ତ IBM 1401 କେଉଁ ଜେନେରେସନ୍ର କମ୍ପ୍ୟୁଟର ଅଟେ? ତ ଏହା ହେଉଛି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ତ ଅପସନ୍ ବି ହେଉଛି correct answer. Next question, EBCDIC stand for dash. ତେବେ EBCDICର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି Extended Binary Coded Decimal Interchange Code. ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ EBCDICର ଫୁଲ୍ ଫର୍ମଟି ହେଉଛି Extended Binary Coded Decimal Interchange Code. Next question, floppy disk are typically found in diameter of dash. ତେବେ ଫ୍ଲପି ଡିସ୍କ କେଉଁ ଡାଇମିଟରରେ ମିଳିଥାଏ? ତ ଏହା 3 ଇଞ୍ଚ ଡାଇମିଟରରେ ମଧ୍ୟ ମିଳିଥାଏ, 5.25 ଇଞ୍ଚରେ ମଧ୍ୟ ମିଳିଥାଏ ଏବଂ 8 ଇଞ୍ଚରେ ମଧ୍ୟ ମିଳିଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of above. Next question, hard disk is coated in both side above dash. ତେବେ ହାର୍ଡ଼ ଡିସ୍କର ବୋଥ୍ ସାଇଡ଼୍ରେ କ'ଣ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, magnetic metallic oxide. Next question, which of the following is not an application software? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି MS ward. ତ MS ward ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତାପରେ ଅପସନ୍ ବିରେ ଦେଇଛି MS Excel. ତ ଏହା ମଧ୍ୟ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଆଉ MS power point ମଧ୍ୟ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତ ଏଠାରେ ତିନୋଟି ହିଁ ଆପ୍ଲିକେସନ୍ ସଫ୍ଟୱେର୍ ଅଟେ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? Option D, none of these. Next question, the basic goal of computer process is to convert data into dash. ତେବେ କମ୍ପ୍ୟୁଟର ପ୍ରୋସେସ୍ର ବେସିକ୍ ଗୋଲ୍ କ'ଣ? ତ ଏହା ଡାଟାକୁ କେଉଁଥିରେ କନଭର୍ଟ କରିଥାଏ? ତ ଏହା ଡାଟାକୁ ଇନଫର୍ମେସନ୍ରେ କନଭର୍ଟ କରିଥାଏ। ତ ଅପସନ୍ ଡି ହୋଇଯିବ correct answer. Next question, an error is also known as dash. ତେବେ କମ୍ପ୍ୟୁଟରରେ ଗୋଟେ ଏରର୍କୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଏ ବଗ୍। ତ ଅପସନ୍ ଏ ହୋଇଯିବ correct answer. Next question, every computer on the internet is known as dash. ତେବେ ପ୍ରତ୍ୟେକ କମ୍ପ୍ୟୁଟରକୁ ଇଣ୍ଟରନେଟ୍ରେ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ହୋଷ୍ଟ। ତ ଅପସନ୍ ହୋଇଯିବ ଏଠାରେ correct answer. Next question, to establish connection with a server with your internet service provider, your computer need to connect to dash. ତେବେ କମ୍ପ୍ୟୁଟର କେଉଁଥିରେ କନେକ୍ଟ ହେବା ଆବଶ୍ୟକ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, modem. Next question, the science that attempt to create machine to emulate the human thought process is called dash. ତ ଏହା ହୋଇଯିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, which of the following statement is wrong? ତ ଏମାନଙ୍କ ମଧ୍ୟରୁ କେଉଁଟା ଭୁଲ ଅଟେ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି Windows XP is an operating system. ତ ୱିଣ୍ଡୋଜ୍ XP ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ତ ଏହା କରେକ୍ଟ ରହିଛି। ତାପରେ ଅପସନ୍ ବିରେ ଦେଇଛି Linux is owned and sold by Microsoft. ତ ଏହା ବିଲକୁଲ ଭୁଲ ଅଟେ, କାରଣ ଲାଇନକ୍ସ ହେଉଛି ଗୋଟେ ଫ୍ରି ବା ଓପନ୍ ସୋର୍ସ ସଫ୍ଟୱେର୍ ଅଟେ। ତେଣୁ ଏଠାରେ ଅପସନ୍ ବି ଯାହାକି ଇନକରେକ୍ଟ ରହିଛି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ଆଉ ଦେଖନ୍ତୁ, ଅପସନ୍ ସିରେ ଦେଇଛି Photoshop is a graphical design tool by Adobe. ତ ଏହା ମଧ୍ୟ କରେକ୍ଟ ରହିଛି। ଆଉ ଅପସନ୍ ଡିରେ ଦେଇଛି Linux is free and open source software. ତ ଏହା ମଧ୍ୟ କରେକ୍ଟ ରହିଛି। Next question, URL stand for dash. ତେବେ URLର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହୋଇଯିବ ୟୁନିଫର୍ମ ରିସୋର୍ସ ଲୋକେଟର। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ସିରେ। ତ URLର ଫୁଲ୍ ଫର୍ମଟି ହେଉଛି uniform resource locator. Next question, you should save your computer from dash. ତେବେ ଆମେ କମ୍ପ୍ୟୁଟରକୁ କାହାଠାରୁ ସେଭ୍ କରିବା ଆବଶ୍ୟକ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଭାଇରସ୍। ତ ଭାଇରସ୍ ଠାରୁ ମଧ୍ୟ ଆମେ ସେଭ୍ କରିବା, ଟାଇମ୍ ବମ୍ ଠାରୁ ମଧ୍ୟ ସେଭ୍ କରିବା ଏବଂ ୱାର୍ମସ୍ ଠାରୁ ମଧ୍ୟ ସେଭ୍ କରିବା। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of the above. Next question, which of the following Windows does not have start button? ତେବେ କେଉଁ ୱିଣ୍ଡୋଜରେ ଷ୍ଟାର୍ଟ ବଟନ୍ ନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ୱିଣ୍ଡୋଜ୍ 8। ତେବେ ୱିଣ୍ଡୋଜ୍ 8ରେ ଷ୍ଟାର୍ଟ ବଟନ୍ ନାହିଁ। Next question, which one is not an operating system? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ? ତ ଅପସନ୍ ବିରେ ଦେଖନ୍ତୁ OS 2। ତ ଏହା ଗୋଟିଏ ଅପରେଟିଂ ସିଷ୍ଟମ୍। ତାପରେ ଅପସନ୍ ସିରେ ଦେଇଛି ୱିଣ୍ଡୋଜ୍। ତ ଏହା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଆଉ ୟୁନିକ୍ସ ମଧ୍ୟ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍।
କିନ୍ତୁ ଅପସନ୍ ଏରେ ଦେଖନ୍ତୁ P11। ତ ଏପରି କୌଣସି ଅପରେଟିଂ ସିଷ୍ଟମ୍ ନାହିଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି option A. Next question, which of the following is a flash memory storage device that can be plugged into a USB port? ତ କେଉଁଟା ହେଉଛି ଗୋଟେ ଫ୍ଲାସ୍ ମେମୋରି ଷ୍ଟୋରେଜ୍ ଡିଭାଇସ୍ ଯାହାକି USBରେ କନେକ୍ଟ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, USB flash drive. Next question, taskbar is used for dash. ତେବେ ଟାସ୍କ ବାର୍କୁ କ'ଣ ପାଇଁ ୟୁଜ୍ କରାଯାଇଥାଏ? ତ ଅପସନ୍ ଏରେ ଦେଇଛି ନେଭିଗେସନ୍ ପ୍ରୋଗ୍ରାମ୍। ତ ପ୍ରୋଗ୍ରାମକୁ ନେଭିଗେସନ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ତାପରେ ଅପସନ୍ ସିରେ ଦେଇଛି ଷ୍ଟାର୍ଟ ଏ ପ୍ରୋଗ୍ରାମ୍। ତ କୌଣସି ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା ପାଇଁ ମଧ୍ୟ ଟାସ୍କ ବାର୍ର ୟୁଜ୍ କରାଯାଇଥାଏ। ତାପରେ ଅପସନ୍ ବିରେ ଦେଇଛି ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ୍। ତ ଏହା ମଧ୍ୟ ଟାସ୍କ ବାର୍ରେ ୟୁଜ୍ ହୋଇଥାଏ। ତ ଟାସ୍କ ବାର୍ ଯାହାକି କମ୍ପ୍ୟୁଟରର ଲାଷ୍ଟରେ ରହିଥାଏ। ତ ଏ ସମସ୍ତ ପାଇଁ ଟାସ୍କ ବାର୍କୁ ଆମେ ୟୁଜ୍ କରିଥାଉ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of above. Next question, what word is used to describe the act of rectifying some text? ତେବେ କୌଣସି ଟେକ୍ସଟକୁ ରେକ୍ଟିଫାଇଂ କରିବାର ଆକ୍ଟକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ଏଡ଼ିଟ୍। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, which of the following toolbars allows changing font and their size? ତେବେ କେଉଁ ଟୁଲବାର୍ରେ ଆମେ ଫଣ୍ଟ ଏବଂ ତା'ର ସାଇଜ୍କୁ ଚେଞ୍ଜ କରିପାରିବା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, formatting toolbar. Next question, what option is used to a paragraph and at another place after removing it completely from first place? ତ ଗୋଟେ ପାରାଗ୍ରାଫକୁ ଗୋଟିଏ ସ୍ଥାନରୁ ପରମାନେଣ୍ଟଲି ରିମୁଭ୍ କରିକି ଆମେ ଆଉ ଗୋଟିଏ ସ୍ଥାନରେ ତାକୁ ପ୍ଲେସ୍ କରିବା। ତ ଏହା କାହା ଦ୍ୱାରା ସମ୍ଭବ ହେବ? ତ ଏହା କଟ୍ ଏବଂ ପେଷ୍ଟ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଆମେ ଗୋଟେ ସ୍ଥାନରୁ କଟ୍ କରିକି ଆଉ ଗୋଟେ ସ୍ଥାନରେ ତାକୁ ପେଷ୍ଟ କରିବା। Next question, MS Office 2000 include a full-fledged web designing software called dash. ତେବେ MS Office 2000ର full fledged web design software ହେଉଛି ଫ୍ରଣ୍ଟ ପେଜ୍ 2000। ତ ଅପସନ୍ ବି ହେଉଛି ଏଠାରେ correct answer. Next question, if you click on the undo button, ତ ଯଦି ଆମେ ଅଣ୍ଡୋ ବଟନ୍କୁ କ୍ଲିକ୍ କରିବା ତେବେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, it will remove the new text and restore the original text back to your document. ତ ଯଦି ଆମେ ଗୋଟେ ଡକୁମେଣ୍ଟରେ କିଛି ଚେଞ୍ଜେସ୍ କରିଥିବା ଆଉ ଅଣ୍ଡୋ ବଟନ୍ କ୍ଲିକ୍ କରିବା, ତେବେ ତାହା ପୁଣି ସେ ଅରିଜିନାଲ୍ ଟେକ୍ସଟକୁ ହିଁ ଆସିଯିବ। Next question, to cut the selected text, which of the following keys should be pressed? ତେବେ କଟ୍ କରିବା ପାଇଁ କେଉଁଟା ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, Control plus X. ତ କଟ୍ କରିବା ପାଇଁ Control plus X shortcut କିଟି ୟୁଜ୍ କରାଯାଇଥାଏ। ତାପରେ ଦେଖନ୍ତୁ, ଅପସନ୍ ଏରେ ଦେଇଛି କଣ୍ଟ୍ରୋଲ ପ୍ଲସ୍ ସି। ତ ଏହା କପି କରିବା ପାଇଁ ୟୁଜ୍ କରାଯାଇଥାଏ। ତାପରେ ଅପସନ୍ ବିରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଟି। ତ କଣ୍ଟ୍ରୋଲ ପ୍ଲସ୍ ଟି ଯାହାକି ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ କରିବା ପାଇଁ ୟୁଜ୍ କରାଯାଇଥାଏ ଆଉ କଣ୍ଟ୍ରୋଲ ପ୍ଲସ୍ ଭି ପେଷ୍ଟ ପାଇଁ ୟୁଜ୍ ହୋଇଥାଏ। ତ ଏହି ସର୍ଟକଟ୍ କି ଗୁଡ଼ିକ ନିହାତି ମନେ ରଖନ୍ତୁ, କାରଣ ଏଥିରୁ ଏକ୍ଜାମରେ ଦୁଇ ତିନୋଟି କୋଶ୍ଚିନ୍ ନିହାତି ଦେଖିବାକୁ ମିଳିଥାଏ। Next question, which of the following statement about footer is correct? ତ ଫୁଟର ବିଷୟରେ କେଉଁଟା କରେକ୍ଟ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, different section can have different footer. ତେବେ ଡିଫରେଣ୍ଟ ସେକ୍ସନ୍ ପାଇଁ ଆମେ ଡିଫରେଣ୍ଟ ଫୁଟର ୟୁଜ୍ କରିପାରିବା। Next question, in the split window mode, one title bar looks darker than the other because the dash. ତେବେ ସ୍ପ୍ଲିଟ୍ ୱିଣ୍ଡୋ ମୋଡ଼୍ରେ ଗୋଟେ ଟାଇଟେଲ୍ ବାର୍ ଡାର୍କର ଦେଖାଯାଇଥାଏ ଏବଂ ଆଉ ଗୋଟେ ସିମ୍ପଲ୍ ଥାଏ। ତେବେ ସେ ଡାର୍କର ଟାଇଟେଲ୍ ବାର୍ କ'ଣ ଶୋ କରିଥାଏ? ତ ଡାର୍କର ଟାଇଟେଲ୍ ବାର୍ ଯେଉଁ ଟାଇଟେଲ୍ ବାର୍ରେ ଆମେ କୌଣସି କାର୍ଯ୍ୟ କରୁଥାଉ ଯାହାକି ଆକ୍ଟିଭ୍ ରହିଛି, ତ ତାହା ଡାର୍କ ଦେଖାଯାଇଥାଏ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option B, darker title bar shows active window. ତ ଏହା ଆକ୍ଟିଭ୍ ୱିଣ୍ଡୋକୁ ଶୋ କରିଥାଏ। Next question, to select full paragraph. ତ ଫୁଲ୍ ପାରାଗ୍ରାଫ ସିଲେକ୍ଟ କରିବା ପାଇଁ କ'ଣ କରାଯିବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, position the arrow pointer in the selection bar adjacent to the line and click on the left mouse button twice. ତେବେ ଯେଉଁ ଲାଇନ୍କୁ ସିଲେକ୍ଟ କରିବାର ଅଛି, ତ ତା'ର ଆଡ଼ଜେସେଣ୍ଟ ଲାଇନ୍ରେ ମାଉସ୍ ପଏଣ୍ଟରକୁ ରଖିକି ଏହାର ଲେଫ୍ଟ ମାଉସ୍ ବଟନ୍କୁ ଡବଲ୍ କ୍ଲିକ୍ କଲେ ଫୁଲ୍ ପାରାଗ୍ରାଫ ସିଲେକ୍ଟ ହୋଇଥାଏ। Next question, Word by default place a tab stop at every dash mark on the ruler. ତେବେ କେତେ ମାର୍କରେ ଟ୍ୟାବ୍ ଷ୍ଟପ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, 0.5. Next question, what is the shortcut key to center align the selected text? ତେବେ ସେଣ୍ଟର ଆଲାଇନ୍ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, Control plus E। ତ ସେଣ୍ଟର ଆଲାଇନ୍ ପାଇଁ Control plus E shortcut କିଟି use କରାଯାଇଥାଏ। Next question, what is the shortcut key to split a table? ତେବେ ଗୋଟେ ଟେବୁଲକୁ ସ୍ପ୍ଲିଟ୍ କରିବା ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, Control plus Shift plus Enter. ତେବେ ଗୋଟେ ଟେବୁଲକୁ ସ୍ପ୍ଲିଟ୍ କରିବା ପାଇଁ Control plus Shift plus Enter shortcut କିଟି use କରାଯାଇଥାଏ। Next question, an Excel worksheet can have a maximum dash number of rows. ତେବେ ଗୋଟେ ଏକ୍ସେଲ୍ ୱାର୍କସିଟ୍ରେ ମ୍ୟାକ୍ସିମମ୍ କେତୋଟି ରୋଜ୍ ରହିପାରିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 10,48,576। ତେବେ 10,48,576ଟି ରୋ ରହିପାରିବ। ତ ସେହିପରି ମ୍ୟାକ୍ସିମମ୍ କଲମ୍ କେତେ? ତ ମ୍ୟାକ୍ସିମମ୍ କଲମ୍ ହେଉଛି 16,384। Next question, the Roman symbol for the last column in an Excel sheet is dash. ତେବେ ଏକ୍ସେଲ୍ ସିଟ୍ରେ ଲାଷ୍ଟ କଲମ୍ର ସିମ୍ବଲ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, XFD. Next question, which command is used to copy the formula, not the value, from one data to another? ତେବେ ଗୋଟେ ଫର୍ମୁଲାକୁ କପି କରିବା ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ କରାଯାଇଥାଏ? ତ ଏଥିରେ କେବଳ ଫର୍ମୁଲା ହିଁ କପି ହେବ, ତା'ର ଡାଟା କପି ହେବ ନାହିଁ। ତ ଏଥିପାଇଁ କ'ଣ ୟୁଜ୍ କରାଯିବ? ତ ଏଥିପାଇଁ ପେଷ୍ଟ ସ୍ପେସିଆଲ୍। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, which shortcut command is used to insert current date? ତେବେ କରେଣ୍ଟ ଡେଟ୍ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, Alt plus Shift plus D। ତେବେ କରେଣ୍ଟ ଡେଟ୍ ଇନସର୍ଟ କରିବା ପାଇଁ Alt plus Shift plus D shortcut କିଟି use କରାଯାଇଥାଏ। Next question, which command is used to calculate the total character in a cell? ତେବେ ଗୋଟେ ସେଲ୍ରେ ଟୋଟାଲ୍ କ୍ୟାରେକ୍ଟରକୁ କାଲକୁଲେଟ୍ କରିବା ପାଇଁ କେଉଁ କମାଣ୍ଡଟି ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, len. Next question, by default the cell content alignment is dash. ତେବେ ବାଇ ଡିଫଲ୍ଟ ସେଲ୍ର କଣ୍ଟେଣ୍ଟ କେଉଁ ଆଲାଇନ୍ରେ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, text left align and number right. ତେବେ MS ଏକ୍ସେଲରେ ଟେକ୍ସଟ ଯାହାକି ଲେଫ୍ଟ ଆଲାଇନ୍ ହୋଇଥାଏ ଏବଂ ନମ୍ବର ରାଇଟ୍ ଆଲାଇନ୍ ହୋଇଥାଏ। Next question, in Excel pie chart can be plotted on dash. ତେବେ ଏକ୍ସେଲରେ ପାଇ ଚାର୍ଟ କେଉଁଥିରେ ପ୍ଲୋଟେଡ୍ ହୋଇପାରିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, multiple data series. Next question, when a chart is created in a data sheet and we can view both, it is called embedded chart. ତ ଅପସନ୍ ବି ହୋଇଯିବ ଏଠାରେ correct answer.
Next question, we can convert existing Excel worksheet data and chart to an HTML document by using dash. ତେବେ ଗୋଟେ ଏକ୍ସେଲ୍ ୱାର୍କସିଟ୍ ଡାଟାକୁ ଆମେ HTML ଡକୁମେଣ୍ଟରେ କିପରି କନଭର୍ଟ କରିପାରିବୁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option C, Internet Assistant Wizard. ତ ଇଣ୍ଟରନେଟ୍ ଆସିଷ୍ଟାଣ୍ଟ ୱିଜାର୍ଡ଼ ଦ୍ୱାରା ଏହା ହୋଇପାରିବ। Next question, scenario manager in Excel is used to dash. ତେବେ ସିନେରିଓ ମ୍ୟାନେଜର ଏକ୍ସେଲରେ କ'ଣ ପାଇଁ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, all of the above. ତ ଏହା କ୍ରିଏଟ୍ ଗ୍ରାଫିକ୍ ରିପ୍ରେଜେଣ୍ଟେସନ୍, ତାପରେ ଆନାଲାଇଜ୍ ଡାଟା ଏବଂ କ୍ରିଏଟ୍ ଡାଟା, ତ ଏ ସମସ୍ତ ପାଇଁ ସିନେରିଓ ମ୍ୟାନେଜର ୟୁଜ୍ କରାଯାଇଥାଏ। ଆଉ ଏହା କେଉଁଥିରେ ରହିଥାଏ? ଏକ୍ସେଲରେ। Next question, when you can insert an Excel file into a Word document, the data are dash. ତ ଯେତେବେଳେ ଗୋଟେ ଏକ୍ସେଲ୍ ଫାଇଲ୍ରେ ୱାର୍ଡ଼ ଡକୁମେଣ୍ଟର ଡାଟା ଇନସର୍ଟ ହେବ, ତ ସେତେବେଳେ ଏହା ଲିଙ୍କ ହୋଇଯାଇଥାଏ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? Option C. Next question, the grid lines may be dash. The grid lines may be turned off for display but turned on for printing. ତ ଏହାକୁ ଡିସପ୍ଲେ ସମୟରେ ଅଫ୍ କରାଯାଇପାରିବ ଆଉ ପ୍ରିଣ୍ଟିଂ ସମୟରେ ଏହାକୁ ଅନ୍ କରାଯାଇପାରିବ। ତାପରେ ଅପସନ୍ ବିରେ ଦେଇଛି turn on or off for printing. ତ ଏହାକୁ ଅଫ୍ ଏବଂ ଅନ୍ ମଧ୍ୟ କରାଯାଇପାରିବ। ତାପରେ ଅପସନ୍ ସିରେ ଦେଇଛି turn off for display and printing. ତ ଏ ସମସ୍ତ କରାଯାଇପାରିବ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି option D, all of the above. Next question, what term describe explanatory text attached to a cell? ତ ଗୋଟେ ସେଲ୍ରେ ଯେଉଁ ଏକ୍ସପ୍ଲାନେଟୋରୀ ଟେକ୍ସଟ ଆଟାଚ୍ କରାଯାଇଥାଏ, ତ ତାହା କ'ଣ ଅଟେ? ତ ତାହା ହେଉଛି କମେଣ୍ଟ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଯେଉଁ ଏକ୍ସପ୍ଲାନେଟୋରୀ ଟେକ୍ସଟ ଆଟାଚ୍ କରାଯାଇଥାଏ ସେଲ୍ରେ, ତ ତାକୁ କୁହାଯାଇଥାଏ comment. Next question, the formula palette is used to dash. ତେବେ ଫର୍ମୁଲା ପ୍ୟାଲେଟ୍ କ'ଣ ପାଇଁ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, create and edit formula containing function. ତ ଫର୍ମୁଲା ପ୍ୟାଲେଟ୍ କ'ଣ ପାଇଁ ୟୁଜ୍ କରାଯାଇଥାଏ? Create and edit formula containing function. ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଏହା ଥିଲା RI ARI ଅମିନ 2015ରେ ଆସିଥିବା କମ୍ପ୍ୟୁଟର କୋଶ୍ଚିନ୍।